ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସର ସଦ୍ଭାବନା ସଭାଗୃହଠାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମିତି ବୈଠକରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଭାଇସ୍ ଚେୟାରମ୍ୟାନ ଜେନା ଶବର ପ୍ରମୁଖ ମଞ୍ଚାସୀନ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ଭାରପ୍ରାପ୍ତ ଜିପିଇଓ ପ୍ରଭାକର ମଲ୍ଲିକ। ଉକ୍ତ ସମିତି ବୈଠକରେ ଗ୍ରାମୀଣ ଜୀବନ ଧାରଣା ମାନବୃଦ୍ଧି, ଏମ୍ଜିଏନ୍ଆର୍ଇଏ ରେ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟ ପ୍ରଦାନ, ମତ୍ସ୍ୟ ଚାଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନିଯୋଗ, କୃଷି ବିଭାଗ ଦ୍ୱାରା ସୁଲଭ ମୂଲ୍ୟରେ ବିହନ ଏବଂ ସାର ଯୋଗାଣ, ବର୍ଷାଦିନେ ପଶୁ ସମ୍ପଦକୁ ଟୀକାକରଣ ଏବଂ ଛତୁଆ ପ୍ରସ୍ତୁତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ସମ୍ପଦ ଅଧିକାରୀ, କୃଷି ଅଧିକାରୀ, ପାନୀୟ ଜଳ ଯୋଗାଣ ଏବଂ ପରିମଳ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ଶିକ୍ଷା ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ ଏବଂ ପଶୁ ସମ୍ପଦ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।